ଜନ୍ମମାଟି ସତ୍ୟବାଦୀରେ ପହଞ୍ଚିଲା ଶହୀଦ ଦେବାଶିଷ ବିଶ୍ୱାଳଙ୍କ ପାର୍ଥିବ ଶରୀର। ଖଣ୍ଡାୟତ ସାହି ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ହେବ ଶେଷକୃତ୍ୟ। ଗାଁରେ ଭାବବିହ୍ୱଳ ପରିବେଶ। ଫୁଲ ବର୍ଷା କରି ଶହୀଦ ପୁଅଙ୍କୁ ସ୍ୱାଗତ କଲେ ହଜାର ହଜାର ଜନତା। ଭୁବନେଶ୍ୱର ବିମାନ ବନ୍ଦରରେ ଶହୀଦ ଦେବାଶିଷଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଶେଷ ଦର୍ଶନ କଲେ ରାଜ୍ୟପାଳଙ୍କ ସହିତ ଅନ୍ୟ ବିଶିଷ୍ଟ ବ୍ୟକ୍ତି। ବୀର ଓଡ଼ିଆ ପୁଅକୁ ଦେଲେ ଶ୍ରଦ୍ଧାଞ୍ଜଳି। ଜମ୍ମୁ କାଶ୍ମୀରରେ ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଛନ୍ତି ଦେବାଶିଷ। ପଞ୍ଜାବର ଚାରି ଶହୀଦ କୁଲୱନ୍ତ ସିଂ, ହରକିଶନ ସିଂ, ସେବକ ସିଂ ଏବଂ ମନଦୀପ ସିଂଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି। ସମସ୍ତ ଶହୀଦଙ୍କୁ ଜନ୍ମମାଟିରେ ଦିଆଗଲା ଗାର୍ଡ ଅଫ୍ ଅନର। ଶହୀଦଙ୍କୁ ଶେଷ ବିଦାୟ ଦେବାକୁ ସବୁଠି ଜନସମୁଦ୍ର। ଶହୀଦ ଅମର ରହେ ଧ୍ୱନିରେ କମ୍ପିଲା ଗଗନ ପବନ। ପୁଞ୍ଚରେ ସେନାଗାଡ଼ି ଉପରେ ଆକ୍ରମଣ ଏବଂ 5 ଯବାନ ଶହୀଦ ଘଟଣା। 12 ଜଣଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ଗୁରୁବାର ଆତଙ୍କୀ ଆକ୍ରମଣ ପରେ ହେଲିକପ୍ଟର, ଡ୍ରୋନ୍ ଓ ସ୍ନାଇପର ଡଗ୍ ସହାୟତାରେ ଚାଲିଛି ସର୍ଚ୍ଚ ଅପରେସନ। ତଦନ୍ତରେ ସହାୟତା କରୁଛି ଏନ୍ଆଇଏ। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆରେ ବଜ୍ରପାତର କୋପ। ବିଳମ୍ବିତ ରାତିରେ ପ୍ରବଳ ଘଡ଼ଘଡ଼ି ଏବଂ ବିଜୁଳି ମାଡ଼ରେ ଫାଟିଗଲା ଘର। ଜଳିଗଲା ଘରେ ଥିବା 6ଟି ଗାଡ଼ି। ଆଖପାଖ ଅଞ୍ଚଳରେ ଗଛ ପୋଡ଼ିଯାଇଥିବା ସୂଚନା। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଦେଶରେ କୋଭିଡ ସଂକ୍ରମଣରେ ଲାଗୁନି ବ୍ରେକ୍। ଦିନକରେ 12,193 ଆକ୍ରାନ୍ତ ଚିହ୍ନଟ, 42 ସଂକ୍ରମିତଙ୍କ ମୃତ୍ୟୁ ସୂଚନା। ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 67,000 ଟପିଲା। ଏପଟେ ରାଜ୍ୟରେ ଦିନକରେ 489 ପଜିଟିଭ। ଟିକାକରଣ ସଚେତନତା ଉପରେ ଗୁରୁତ୍ୱ। ଭଦ୍ରକ ରାନ୍ଦିଆର ଫେକର କମ୍ପାନୀ ପରିସରରେ ବଢ଼ିଲା 144 ଧାରା। ଆଉ ଜଣେ ଶ୍ରମିକଙ୍କ ମୃତ୍ୟୁ ପରେ କଟକଣା 72 ଘଣ୍ଟା ବୃଦ୍ଧି। ଶ୍ରମିକ ଅଶାନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜର ରଖି ନିଷ୍ପତ୍ତି। କାରଖାନାରେ ଦୁଇ ଶ୍ରମିକ ପଡ଼ିଯିବା ପରେ ହୋଇଛି ମୃତ୍ୟୁ। ଏବଂ ଆଜି ଇଦ୍ ଉଲ୍ ଫିତର। ଧର୍ମମାସ ରମଜାନ ଶେଷ ପରେ ସାରା ଦେଶରେ ଇସଲାମ ଧର୍ମାବଲମ୍ବୀମାନେ ପାଳନ କରୁଛନ୍ତି ଇଦ୍। ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି।